ଏନ୍ତା ଗୋଟେ ସମୟ ଥିଲା ଯେତେବେଳେ ଘରୁ ଗୋଟେ ମହିଳାଟେ ବାହାରବାରଟା ମୁସ୍କିଲ ଥିଲା। ରାଜନୀତି ନେ ମହିଳାଟେ ଆସବାରଟା ତ ଦୁରିଆ ଦୁରିଆ ତ କଥା ବି ନାଇଁ ପଡ଼ୁଥାଏ। ହେଲେ ସମୟ ବଦଲିଛେ, ଯୁଗ ବଦଲୁଛେ, ବ୍ୟବସ୍ଥା ବଦଲିଛେ। ଆଜିର ସମୟାନେ ଦେଖବାର୍କେ ମିଲୁଛେ ଯେ ସବୁ କ୍ଷେତ୍ରରେ ଯେତେବେଳେ ମହିଳାମାନେ ଆଗକେ ବଢ଼ୁଛନ୍, ସଶକ୍ତ ହିସାବେ ଆଗକେ ବଢ଼ୁଛନ୍, ନେତୃତ୍ୱ କରୁଛନ୍, ରାଜନୀତି ନେ ବି ମହିଳାମାନଙ୍କର ଭାଗିଦାରିତାଟା ବଢ଼ୁଛେ। ଆର୍ ଓଡ଼ିଶାରେ ଖାସ କରି ଯଦି ଦେଖାଯିବା ବେଲେ ଗଲା କେତେ ବର୍ଷ ଭିତରେ ରାଜନୀତିକେ ବହୁତ ଜଣ ମହିଳା ଆସିଛନ୍, ଯେନ୍ମାନେ କି ନିଜକେ ପ୍ରମାଣିତ କରି କରି ଦେଖେଇଛନ୍, ସଶକ୍ତ ହିସାବେ ନେତୃତ୍ୱ କରୁଛନ୍। ଆର୍ ସେମାନଙ୍କର ଭିତରେ ଯେନ୍ମାନେ ଆଗଧାଡ଼ିନେ ଠିଆ ହେଇକରି ସମସ୍ତଙ୍କର ନେତୃତ୍ୱ କରୁଛନ୍, ସେ ଭିତରେ ଜଣେ ହେଉଛନ୍ ଶ୍ରୀମତୀ ଟୁକୁନି ସାହୁ, ଜଳସେଚନ ବିଭାଗର ମନ୍ତ୍ରୀ, ତାର ସାଙ୍ଗେ ବିଜେଡ଼ିର ଜଣେ ବରିଷ୍ଠ ନେତ୍ରୀ। ମହିଳା ଦିବସ ନା ଆଜ ତାଙ୍କର ସାଙ୍ଗେ କଥା ଲାଗ୍ମା, କାରଣ କେନେ ନା କେନେ ତାଙ୍କର ଲାଗି ବି ସହଜ ନାଇଁ ଥାଇ ଯେ ଗୋଟେ ଗୃହିଣୀରୁ ଯେତେବେଳେ ଗୋଟେ ରାଜ୍ୟର ଗୋଟେ ବିଭାଗର ଦାୟିତ୍ୱ ସେ ନେଇଛନ୍, କେନ୍ତା ଥିଲା ତାଙ୍କର ପୁରା ଅନୁଭୂତି, କେନ୍ତା ରହିଛେ, କାଣା କହିବେ, ସଂଘର୍ଷ କେନ୍ତା ଥିଲା, କେତେ ସମ୍ଭାବନା ସେ ନିଜର ଯାତ୍ରାରେ ଦେଖିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଶୁଭେଚ୍ଛା, ଟୁକେଲ ପାୱାର ପହରାକେ ସ୍ୱାଗତ।
ସମସ୍ତଙ୍କୁ ମୋ ଜୁହାର।
ଆରମ୍ଭରୁ ଯଦି ଆରମ୍ଭ କର୍ମି ବେଲେ ଯେତେବେଳେ 2014ରେ ଆପଣଙ୍କର ନାଁ ଆସିଲା ଯେ ଟିଟଲାଗଡ଼ନୁ ଆପଣ ମାନେ ଲଢ଼ବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ ଲଢ଼ବେ, ତାର ଆଘର ପରିସ୍ଥିତି କେନେ ନା କେନେ ଆପଣଙ୍କର ଲାଗି ବି ବହୁତ ଅସୁବିଧା ଥିଲା, ମୁସ୍କିଲ ଥିଲା। କିନ୍ତୁ ସେନୁ ଯେତେବେଳେ ବାହାରି କରି ଆପଣ ଲଢ଼ିଲେ, ସେ ଅନୁଭୂତିଟା କେନ୍ତା ଥିଲା? ଆଉ ଇ ଯେନ୍ ରୂପାନ୍ତରଣ, ଯେତେବେଳେ ଆମର ରୂପାନ୍ତରଣର କଥା ପଡ଼ିଛି, ଆପଣଙ୍କର ଯେନ୍ ହିସାବେ ଇହାଦେ ଆପଣ ନେତୃତ୍ୱ କରୁଛନ୍, କାଣା ଅସୁବିଧା ଥିଲା ଆଉ କେତେ ସମ୍ଭାବନା ଦେଖିଛନ୍?
ସର୍ବପ୍ରଥମେ ମୁଁ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟେ ସାଧାରଣ ଗୃହିଣୀରୁ ରାଜନୀତିକି ଆସିବା ଏ ତ ସ୍ୱପ୍ନ ମୋର ନଥିଲା। ମୋର ସ୍ୱାମୀ ଜଣେ ସୁସଂଗଠକ ଥିଲେ। ସେ ଯେଉଁଭଳି ଭାବରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶର ସ୍ୱପ୍ନ ଦେଖିଥିଲେ, ସେ ହିସାବରେ ସେ କାର୍ଯ୍ୟ କରି ଆଗକେ ବଢ଼େଇ ନେବା ଲାଗି ଯେନ୍ ଦକ୍ଷତା ତାଙ୍କ ଭିତରେ ଥିଲା, ସେ ସମୟରେ ସେ ଜିନିଷ ଯେନ୍ ଜାଗାରେ ଅଟକିଗଲା, ଯେନ୍ ଦୁଃଖର ପାହାଡ଼ ମୋର ପରିବାର ଉପରେ ଆସିଲା, ମୁଁ ଗୋଟେ ଘର ସଂସାର କରିବା ଲାଗି ଟିଟଲାଗଡ଼କେ ଯାଇଥିଲି। ମୁଇଁ କେବେ ଭାବି ବି ନଥିଲି ଯେ ରାଜନୀତି କ୍ଷେତ୍ରକେ ଆସିବି, କିଛି କାମ କରିବା ଲାଗି ପଡ଼ିବ। କିନ୍ତୁ ଯେନ୍ ସମୟରେ ମୋର ଟିଟଲାଗଡ଼ବାସୀ, ମୋର ସ୍ୱାମୀଙ୍କର ସଂଗଠନ ମୋର ପାଖେ ଠିଆ ହେଇ ମୋତେ ସାହସ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେନ୍ ଆଶୀର୍ବାଦଟେ ରହିଲା ଯେ ମୋତେ ସୁଯୋଗ ଦେଲେ କାମ କରିବା ଲାଗି, ପ୍ରତି ପାଦେ ମୁଁ ଚାଲିଛି, ପ୍ରତି ପାଦେ ମୁଁ ପରିଶ୍ରମ କରିଛି। ଟିଟଲାଗଡ଼ ସ୍ୱପ୍ନକୁ କେଉଁଭଳି ଭାବରେ ମୋର ସ୍ୱାମୀ ଯେନ୍ କାର୍ଯ୍ୟ କରିବା ଲାଗି ଚାହିଁଥିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛି। ସେ ହିସାବରେ ପ୍ରତ୍ୟେକ କାମ କରୁ କରୁ ଯେତେବେଳେ 5 ବର୍ଷ ବିତିଯାଏ, ସେତେବେଳେ ମୁଁ ପଛକୁ ଯଦି ମୋଡ଼ିକି ଚାହେଁ ଯେ ମୋର ପରିଶ୍ରମରେ ଲୋକଙ୍କ ଭଲ ପାଇବାରେ ମୁଇଁ କାହିଁ କାମ କରିପାରିଲି, ଲୋକଙ୍କ ଭଲ ପାଇବା ଜିତିଛି କି ନାହିଁ, ମୋତେ ସେ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିଛି। ଦ୍ୱିତୀୟ ଥର ପୁଣି ଥରେ 2019ରେ ବିଧାୟକ ଭାବରେ ଆଉ ଥରେ ସୁଯୋଗ ମିଳିଲା। ଯେତେବେଳେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳରୁ ଟିକେଟ୍ ଦେଲେ, ସେ ସମୟରେ ଗୋଟେ ସାଧାରଣ ଗୃହିଣୀ, ମୁଁ ପୁରା ଚାରିକାନ୍ଥ ଭିତରେ ସୀମିତ ଥିବା ସେଇ ଗୃହିଣୀରୁ ମୁଁ ରାଜନୀତିକି ଆସିଛି। ଘର ପରିବାର କହିଲେ ଶ୍ୱଶୁର, ରୋଗିଣା ଶ୍ୱଶୁର ଜଣେ କ୍ୟାନ୍ସର ପୀଡ଼ିତ, ତାଙ୍କର ସେବା, ପରିବାରରେ ଛୋଟ ଛୋଟ ଛୁଆମାନଙ୍କୁ ଧରି କେବଳ ପରିବାରର କାର୍ଯ୍ୟ ଛଡ଼ା ମୁଁ ବାହାର ଦୁନିଆ ବିଷୟରେ କିଛି ନେଇ ଜାଣିଥାଏ। ତେଣୁ ଯେନ୍ ସୁଯୋଗ ମିଳିଲା, ମୁଇଁ ତ ଭାବୁଛି ଏ ହେଉଛି ଦକ୍ଷତା ଗୋଟେ ମହିଳାର, ଯେନ୍ ଦକ୍ଷତାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ ଆଉ ସୁଯୋଗ ସୃଷ୍ଟି କରିଛନ୍ ଯେ ମହିଳାମାନେ 50 ଭାଗ ରାଜନୀତିକି ଆସିବେ। ତେଣୁ ପଛପଟକୁ ଦେଖିଛି, ସମସ୍ତଙ୍କର ଆତ୍ମବିଶ୍ୱାସକୁ ଦେଖିଛି, ଭଲ ପାଇବା ଦେଖିଛି, ଆଉ ମୋତେ ଟିଟଲାଗଡ଼ବାସୀ ଯେନ୍ ପ୍ରେରଣା ଦେଇଛନ୍, ମୁଁ ସବୁବେଳେ ତାଙ୍କ ପାଖେ ଋଣୀ।
ମ୍ୟାଡ଼ାମ୍, ଯଦି ଆମେ ଦେଖ୍ମା ବେଲେ ଆପଣଙ୍କର ମାନେ ଦୁଇଥର ଆପଣ ଟିଟଲାଗଡ଼କେ ମାନେ ନେତୃତ୍ୱ କରବାର ଲୋକଙ୍କର ପ୍ରତିନିଧି ହିସାବେ ଆପଣ କାମ କରି ଆସିଛନ୍। କିନ୍ତୁ ପହେଲାରୁ ଯଦି ଦେଖ୍ମା ଯେ ଯେତେବେଳେ ରାଜନୀତିକେ ଆପଣ ଆସିଲେ, ସଂଗଠନ ଗୋଟେ ବହୁତ ବଡ଼ ଜିନିଷ ଥିସି, ଯେତେବେଳେ ମାନେ କଥା ଥିସି, ଯେତେବେଳେ ଆପଣ ରାଜନୀତି କରିବେ, ଲୋକଙ୍କୁ ନେଇକିରି ଚଲବାର ଥିସି, ପାଞ୍ଚ ପ୍ରକାର ସେ ଭିତରେ ମତ ଆସୁଥିବା, ତ ଜଣେ ମହିଳା ହିସାବରେ ମାନେ କିଛି ଏନ୍ତା ଅସୁବିଧା ବାଗିର ପରିସ୍ଥିତି ହେସି କେଁ କି କେନ୍ତା ହିସାବେ ଆପଣଙ୍କର ସାଙ୍ଗେ ସେନ୍ତା କିଛି ହେଇଥିଲା କେନ୍? ଆପଣ ସେ ସବୁ ଯଦି ପରିସ୍ଥିତି ଆସିଲା ବୋଲେ କେନ୍ତା ହିସାବେ ମ୍ୟାନେଜ୍ କରସନ୍?
2014ରେ ଏନ୍ତା ସମୟ ଥିଲା ଯେନ୍ ସମୟରେ ମୋର ସ୍ୱାମୀ ତିଆରି କରିଥିବା ସଂଗଠନର ଭାଇ ଭଉଣୀମାନେ ସମସ୍ତଙ୍କର ଇଚ୍ଛା ଥିଲା ଯେ ସେଇ ପରିବାରକୁ ସୁଯୋଗ ମିଳୁ।
ରାଜନୀତିକ ଇଚ୍ଛା ମୋର ନଥିଲା କିମ୍ବା ମୋର ଶ୍ୱଶୁରଙ୍କର ମଧ୍ୟ ଇଚ୍ଛା ନଥିଲା, କାହିଁକିନା ମୋର ସ୍ୱାମୀ ଯେଉଁ ଟାଇପ୍ର ଲିଡ଼ର ଥିଲେ, ସେ ଜଣେ ଯୁବ ସଂଗଠକ ଥିଲେ। ମୁଁ ଗୋଟେ ମହିଳା ଘରୁ ବାହାରକୁ ବାହାରିବି, କାମ କରିପାରିବି ନ କରିପାରିବି, ମାନେ ସଙ୍କୋଚ ମଧ୍ୟ ମନରେ ଥିଲା ଯେ ଗୋଟେ ରକ୍ଷଣଶୀଳ ପରିବାରରୁ ବୋହୂଟେ ବାହାରି ବାହାରକୁ ଚାଲିବାଟା କେତେ କଷ୍ଟ, ସେଇଟା ମୁଁ ନିଶ୍ଚିନ୍ତ ଭାବରେ ଭାବିଥିଲି। ବାହାର ଲୋକଙ୍କ ସାଙ୍ଗେ ଏତେ ମୋର ଲୋକ ସମ୍ପର୍କ ମଧ୍ୟ ନଥିଲା, କିନ୍ତୁ ଲୋକ ସମ୍ପର୍କ ମୋର ସ୍ୱାମୀ ବନେଇଥିଲେ, ସଂଗଠନ ମୋର ସ୍ୱାମୀ ବନେଇଥିଲେ। ଯେନ୍ମାନଙ୍କୁ ଧରି ମୁଁ ସବୁବେଳେ ଚାଲିଛି, କାହାକୁ ଭାଇର ସମ୍ମାନ ଦେଇଛି, ଯେନ୍ମାନେ ଗୁରୁଜନ ଗୁରୁଜନର ସମ୍ମାନ ଦେଇଛି। ମୋତେ ଝିଅ ବୋହୂ ଭାବରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତେ ସମ୍ମାନ ଦେଇଛନ୍। ସେଇ ଆଧାରରେ ପ୍ରତିଦିନ କାମ କରିଛି। ଗୋଟେ ପରିବାରରେ ଆପଣ ଜାଣିଛନ୍, 5 ଜଣ ଥିଲେ ବି କିଛି କଥା ବାହାରିଛି, ସଂଗଠନରେ ବି ନିଶ୍ଚିନ୍ତ ଭାବରେ ବାହାରେ, କିନ୍ତୁ ମୁଁ ସମୟ ଅନୁସାରେ ସମାଧାନ ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ଆପୋଷ ବୁଝାମଣାରେ କରିଛି। ଆଉ ସବୁବେଳେ ମୋର ସ୍ୱାମୀଙ୍କ ସଂଗଠନର ପ୍ରତ୍ୟେକ ଭାଇମାନଙ୍କର ଆତ୍ମବିଶ୍ୱାସ ହିଁ ମୋତେ ପ୍ରେରଣା ଦେଇଛି।
ମ୍ୟାଡ଼ାମ୍, ଯଦି ଦେଖମା ବେଲେ ଆପଣଙ୍କର ପରିବାରରେ ଆପଣ କହିଲେ ଯେ ଶ୍ୱଶୁର ଅଛନ୍, ମାନେ ସେ ତାଙ୍କର କ୍ୟାନ୍ସର ଅଛି, ତାପରେ ତାଙ୍କୁ ଦେଖୁଥିବେ ନିହାତି ଭାବେ, ଛୁଆ ଅଛନ୍ ଆପଣଙ୍କର, ଜଣେ ମା ହିସାବରେ ଦାୟିତ୍ୱ, ଜଣେ ବୋହୂ ହିସାବରେ ଦାୟିତ୍ୱ, ତାର ବାହାରେ ଟିଟଲାଗଡ଼ ଲୋକଙ୍କର ଆପଣ ମାନେ ତାଙ୍କର ପ୍ରତିନିଧି, ଆଉ ଇହାଦେ ଯଦି ଦେଖମା ପୁରା ରାଜ୍ୟରେ ଗୋଟେ ବିଭାଗର ଦାୟିତ୍ୱ ବି ଆପଣଙ୍କର ଉପରେ। ତ ଇ ସବୁ ଜିନିଷକେ ଯେନ୍ଟା କହିଲେ ଯେ ଗୋଟେ ଝିଅର ଏକା ସେ ଦକ୍ଷତା ଥିସି ଆର୍ ସେ ଦକ୍ଷତାକେ ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ ଠିକ୍ ସେ ବୋଲିକରି ଆଜି ଏତ୍କି ମହିଳାଙ୍କୁ ସୁଯୋଗ ମିଲୁଛି, ତ ଆପଣ କାଣା କହିବେ, ମାନେ କେତେ ଡିଫିକଲ୍ଟ, କେତେ ଅସୁବିଧା ହେସି ଆଉ ମାନେ ଭଲ୍ କାଣା ରହିସି, ତାର ସକାରାତ୍ମକ ଦିଗଟା କାଣା ଯେତେବେଳେ ଏତ୍କି ସବୁ ଜିନିଷକେ ଧରିକିରି ଆପଣ କାମ କରସନ୍?
ଆପଣ ଜାଣିଥିବେ, ଗୋଟେ ପୁରୁଷ ଆଉ ଗୋଟେ ମହିଳାକେ ଯଦି ଆମେ ଦେଖିବା, ଗୋଟେ ପୁରୁଷ ଯଦି ଅଫିସ୍ ଯାଉନ୍ କିମ୍ବା କୌଣସି କାମ କରିବା ଲାଗି ଯିବେ, 6-7 ଘଣ୍ଟା ପରିଶ୍ରମ କଲେ ସେମାନଙ୍କ ପାଖରେ ଥକାପଣ ଆସିଯାଏ। କିନ୍ତୁ ଗୋଟେ ମହିଳା ଭିତରେ ଆତ୍ମବିଶ୍ୱାସ ଥାଏ, ଯଦି ମୁଁ ପରିବାର ଲାଗି ପରିଶ୍ରମ କରୁଛି, ମୋର ପିଲା ମୁହଁରେ ଖୁସି ଦେଖୁଛି କି ଶାଶୁ ଶ୍ୱଶୁର ମୁହଁରେ ଖୁସି ଦେଖୁଛି, ସେ ଖୁସିଟା ହିଁ ଗୋଟେ ମହିଳା ଭିତରେ ଦକ୍ଷତା ଥାଏ ଯେ ସେଇ ପ୍ରେରଣା ସେ ପାଏ। ତେଣୁ ନିଶ୍ଚିନ୍ତ ଭାବରେ ଘର ପରିବାରରେ ଶ୍ୱଶୁର ରୋଗିଣା, ଛୁଆ ଛୋଟ, ତାଙ୍କୁ ଧରି ଚାଲିବାଟା, ବାହାରରେ କାମ କରିବାଟା, ପ୍ରାୟ ପ୍ରତିଦିନ 15ରୁ 16 ଘଣ୍ଟା 17 ଘଣ୍ଟା ମୋର ପରିଶ୍ରମ ରହିଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି। ଓଡ଼ିଶା ସରକାରଙ୍କର କେବେ ମନ୍ତ୍ରୀ ହେବି ମୋ ମନରେ ସେ ସ୍ୱପ୍ନ ବି ନଥିଲା। ଯେତେବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବରେ ପ୍ରଥମ କରି 2019ରେ ସୁଯୋଗ ପାଇଲି, ମୁଇଁ ପାଖରୁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଲାଗି କେଉଁଭଳି ଭାବରେ ସ୍ୱପ୍ନ ଦେଖିଛନ୍ତି, କାହିଁକିନା ପୁରୁଷ ସମାଜରେ ମାଆମାନେ କେମିତି ଆଗକେ ଆସିବେ, ମାଆମାନଙ୍କ ଭିତରେ ଥିବା ଦକ୍ଷତା ହିଁ ସମାଜର ପରିବର୍ତ୍ତନ ଆଣିବ। ତେଣୁ ସେ ମହିଳାମାନଙ୍କର କାମ ଦେଖି ମୁଁ ମଧ୍ୟ ଆହୁରି ଟିକେ ଶିଖେ ଯେ ମୋ ପରିବାରକୁ ଆସିଲେ ପରିବାରର ମ୍ୟାନେଜମେଣ୍ଟ, ସଂଗଠନର ମ୍ୟାନେଜମେଣ୍ଟ, ବିଭିନ୍ନ କାମକୁ କେମିତି ମୁଁ ଠିକ୍ ସମୟରେ କରିପାରିବି। ମୁଁ ସବୁବେଳେ ସମୟ ଦେଇଛି, ଯେନ୍ଥିଲାଗି ଆଜି ମୋ ଶ୍ୱଶୁରଙ୍କୁ ମଧ୍ୟ ଠିକ୍ ସେବା ଦେଇ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିପାରିଛି। ପିଲାମାନଙ୍କର ପଢ଼ାପଢ଼ିକି ମଧ୍ୟ ମୁଁ ଗୁରୁତ୍ୱ ଦେଇଛି। ତାର ସାଙ୍ଗେ ମୋର ସ୍ୱାମୀଙ୍କ ସଂଗଠନକୁ ଠିକ୍ ଭାବରେ ପରିଚାଳନା କରି ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହେଇଛି। ଲୋକଙ୍କ ଭଲ ପାଇବା ନେଇ ବିକାଶମୂଳକ କାମ କରି ମଧ୍ୟ ଲୋକଙ୍କ ଆସ୍ଥା ଜିତିଛି। ଏଇଟା ହେଉଛି ମୋ ଲାଗି ସବୁଠୁ ବଡ଼ ପ୍ରେରଣା।
ମ୍ୟାଡ଼ାମ୍, ଆପଣଙ୍କର ନୁ ଆଉ ଗୋଟେ କଥା ଜାଣିବାର୍କେ ଚାହିଁମୁ ଯେ ନିହାତି ଭାବେ ଆପଣଙ୍କର ସାଙ୍ଗେ ବି ହେଇଥିବା, କେନେ ନା କେନେ ଲାଗ୍ସି ଯେ ଝିଅମାନେ ହୁନ୍ କି ମହିଳାମାନେ ସବୁବେଲେ ସଫ୍ଟ ଟାର୍ଗେଟ୍, କିଛି ଗୋଟେ ହେଲା ବେଲେ ଟ୍ରୋଲ୍ କରବାରଟା ହଉ କି କିଛି ମାନେ ତାଙ୍କୁ ନିନ୍ଦା କରବାରଟା ହଉ, ବହୁତ ସହଜ ଥିସି, ଆଉ ଖାସ୍ କରିକିରି ମାନେ ଚରିତ୍ର ଉପରେ ଆକ୍ଷେପ କରବାରଟା। ଆଉ ଯେତେବେଳେ ରାଜନୀତିରେ ମାନେ ଜଣେ ଅଛି, ଆହୁରି ଆକ୍ଷେପ କରବାରଟା ସହଜ ଆଇସି, ଆରୋପ ପ୍ରତ୍ୟାରୋପ ତ ସବୁବେଲେ ଲାଗିଥିସି, କିନ୍ତୁ ଯେନ୍ ଜାଗାରେ ଝିଅମାନେ ଅଛନ୍ ପ୍ରସଙ୍ଗ ନାଇଁ ଥିଲେ ବି ତାଙ୍କୁ ଟାଣବାର୍ ଲାଗି ଚେଷ୍ଟା କରାଯାଏସି। ତ ସେନ୍ତା କିଛି ପରିସ୍ଥିତି ଆପଣ ଯେତେବେଳେ ଦେଖସନ୍, ମାନେ ଆପଣଙ୍କର ଭାବନାଟା କାଣା ତାର ଉପରେ?
ଏ ଭାବନା ତ ମୋ ମନରେ ମଧ୍ୟ ଥିଲା, ଯେନ୍ଥିଲାଗି 2014ରେ ମୋର ଶ୍ୱଶୁର କହୁଥିଲେ ଯେ ଘରର ବୋହୂ ବାହାରକେ ଗଲେ କୌଣସି ଅସୁବିଧା ପଡ଼ିଲେ ଏତେ ବଡ଼ ଭେଣ୍ଡା ପିଲା ଯଦି ରହିଲାନି ତ ବୋହୂ ଯାଇକିନା କ'ଣ କାମ କରିପାରିବ। କିନ୍ତୁ ମୁଁ ଭାବେ ଯଦି ଆମ ମନରେ ଯଦି ସତ୍ ବିଶ୍ୱାସ ଅଛି, ଆମ ମନ ଭିତରେ ଯଦି ନିଷ୍ଠା ଅଛି ଆଉ ମନ ଭିତରେ ଆଗ୍ରହ ଅଛି, ମୁଁ ସେ ପ୍ରକାର କୌଣସି ଟ୍ରୋଲ୍ ହେଇନି କି କୌଣସି ସମାଲୋଚନାକୁ ଯାଇନି। ମୁଁ ସମସ୍ତଙ୍କ ସହଯୋଗରେ କାମ କରିଛି। ତେଣୁ ମୁଁ ଭାବୁଛି ଯଦି ଆମେ ଠିକ୍ ଭାବରେ ଘରୁ ବାହାରିଲୁ, ବାହାରେ କାମ କଲୁ, ଠିକ୍ ଭାବରେ ଘରକୁ ଫେରିଲୁ, ଘର ପରିବାର ଲୋକଙ୍କର ମନ ବି ଜିଣିପାରିବୁ ଆଉ ସାଧାରଣ ଲୋକଙ୍କ ମନ ବି ଜିଣିପାରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ବି ଜିଣିପାରିବୁ, ଯେନ୍ଟାକି ସେ ମହିଳାମାନଙ୍କ ଲାଗି ସୁଯୋଗ ତିଆରି କରିଛନ୍ତି। ସମାଜରେ ବିଭିନ୍ନ କାଟାଗୋରୀର ଲୋକ ଅଛନ୍ତି, ବିଭିନ୍ନ ସମାଜର ଲୋକ ଅଛନ୍ତି, ତେଣୁ ସେମାନଙ୍କ ମନରେ କିଛି ଥାଏ। ଗୋଟେ ମହିଳାକୁ ଯେଉଁ ଆପଣ କହୁଛନ୍ତି ଯେ ଗୋଟେ ସଫ୍ଟ କର୍ଣ୍ଣରକୁ ସେମାନେ ପ୍ରଥମେ ତାଙ୍କ କ୍ୟାରେକ୍ଟରକୁ ଆକ୍ଷେପ କରନ୍ତି, ବିଭିନ୍ନ ଚାଲିଗଲେ ମଧ୍ୟ ବିଭିନ୍ନ ଜିନିଷକୁ କୁହନ୍ତି। କିନ୍ତୁ ଆମେ ଯଦି ଠିକ୍ ଥିବା, ମୋତେ ଲାଗୁନି ଯେ ଆମେ କାହାର କ୍ରିଟିସାଇଜ୍ ଆମକୁ ହେଇପାରିବ।
ମ୍ୟାଡ଼ାମ୍, ଆପଣ ମିଶନ ଶକ୍ତି ବିଭାଗରେ ଥିଲେ, ଆପଣ ଦେଖିଥିବେ ଯେନ୍ ହିସାବେ ଆମର ରାଜ୍ୟ ଚାଲିଛେ, ମହିଳା ସଶକ୍ତିକରଣ ରୂପାନ୍ତରଣର କଥା ମାନେ ଯେତେବେଳେ ସାମ୍ନାକେ ଆସୁଛେ, ସମସ୍ତେ ଆଶ୍ଚର୍ଯ୍ୟ ହେଲା ବାଗିର ଦେଖୁଛନ୍, ଚମକି ଯାଉଛନ୍, ଗୋଟେ ମଡ଼େଲ ହେଇପାରିଛେ। ତ ଆପଣ ହେନ୍ତା କିଛି ମାନେ କାହାଣୀ ଦେଖିଛନ୍ କେଁ, ଯେନ୍ଟା ଆପଣଙ୍କୁ ଲାଗିଛେ କି ଯେନ୍ କାମଟା ଆମେ କରୁଛୁଁ ମାନେ ଠିକ୍ କରୁଛୁଁ, ଆଉ ମାନେ ଗୋଟେ ଯେନ୍ ଆତ୍ମସନ୍ତୋଷ ଥିସି ନିଜର କାମକେ ଦେଖିକରି, ସେନ୍ତା କେବେ ଆପଣଙ୍କୁ ଲାଗିଛେ?
ହଁ, ଗୋଟେ ମହିଳାକୁ ଯଦି ସୁଯୋଗ ମିଳୁଛି, ସେ ମହିଳା ଭିତରେ ମୁଁ ବି ଜଣେ। ମୁଁ କହିପାରିବି ଯେ ମୁଁ ହାଣ୍ଡିଶାଳରେ ଥିଲି, ସେଇ ପରିବାର ଦେଖୁଥିଲି। ଆଜି ଯଦି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଭାବରେ କାମ କଲି ମହିଳା ଶିଶୁ ବିକାଶରେ, ଆଜି ଜଳ ସମ୍ପଦ ବିଭାଗ, ଆପଣ ଜାଣିଛନ୍ତି ଯେ ଯେନ୍ ଜାଗାରେ ପୁରୁଷମାନେ ସବୁବେଳେ ବସୁଥିଲେ, ପ୍ରଥମ କରି ଗୋଟେ ମହିଳାକୁ ସୁଯୋଗ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିବା ଲାଗି। ତେଣୁ ଇଏ ହେଉଛି ଗୋଟେ ଦକ୍ଷତା। ଯଦି ମୁଁ ଠିକ୍ ସମୟରେ ବିଭାଗର କାମ କରିଛି, ପରିବହନ ବିଭାଗର କାମ କରିଛି, ଲକ୍ଷ୍ମୀ ପରି ବସ୍ ଆମେ ଚଲେଇ ଲୋକଙ୍କ ଆସ୍ଥା ଜିତି ପାରିଛୁ। ଜଳ ସମ୍ପଦ ବିଭାଗରେ ଆପଣ ଜାଣିଥିବେ ଗଙ୍ଗାଧର ମେହେର ପ୍ରୋଜେକ୍ଟ ହେଉ, ଲୋୟର ସୁକତେଲ ହେଉ, ହଳଦିଆ ଡ୍ୟାମ୍ ହେଉ, ବିଭିନ୍ନ ପ୍ରୋଜେକ୍ଟକୁ ଜଳ ସମ୍ପଦ ବିଭାଗରେ କାମ କରିପାରୁଛୁ। ମୁଁ ଯେନ୍ ଦାୟିତ୍ୱରେ ରହିଛି, ଯଦି ଠିକ୍ ଭାବରେ କରିପାରିଲି, ତେଣୁ ପୁରୁଷ ସାଙ୍ଗରେ ସମକକ୍ଷ ହେଇ ଚାଲିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ନିଶ୍ଚିନ୍ତ ଭାବରେ ପୂରଣ ହେଇଛି ଆଉ ଗୋଟେ ମହିଳାର ଦକ୍ଷତା ନିଶ୍ଚିନ୍ତ ଭାବରେ ପ୍ରମାଣିତ ହେଇଛି।
ମୁଖ୍ୟମନ୍ତ୍ରୀଙ୍କର କଥା ଯେତେବେଳେ ମ୍ୟାଡ଼ାମ୍ ଆପଣ କହୁଛନ୍ ଯେ ମାନେ ତାଙ୍କୁ ମହିଳା ସଶକ୍ତିକରଣର ମହାନାୟକ ବୋଲିକିରି କୁହାଯାଉଛି, ସେ ଯେନ୍ ହିସାବେ ମାନେ ସମସ୍ତଙ୍କୁ ଆଗକେ ଆନବାର୍ ଲାଗି ଚେଷ୍ଟା କରୁଛନ୍, ସେଟା ସାମାଜିକ ହିସାବରେ ଆମେ ଦେଖମା କି ରାଜନୀତିକ ହିସାବରେ ଦେଖମା, ଆପଣଙ୍କର ସେ ନେତା ଆଉ କେନେ ନା କେନେ ତାଙ୍କର ନେତୃତ୍ୱରେ ଆପଣ ଆଗକେ ବଢ଼ୁଛନ୍। ତ ଆପଣ ଯେତେବେଳେ ତାଙ୍କୁ କେବେ ଭେଟିଥିବେ କି ଆପଣଙ୍କୁ ଯେତେବେଳେ କହିଥିବେ ଲଢ଼ବାର୍ ଲାଗି, ଆପଣଙ୍କର ଏକ୍ସପିରିଏନ୍ସଟା କାଣା?
ମୁଁ ଅତି ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠା, ଭଲ ପାଇବା, ଦଳରେ ଆଗକୁ ମହିଳାମାନଙ୍କୁ ସୁଯୋଗ ଦେବା, ରାଜନୀତି କ୍ଷେତ୍ରରେ ମା' ମାନେ କେଉଁଭଳି ଭାବରେ ଆଗକୁ ଯିବେ ତାଙ୍କୁ ସୁଯୋଗ ଦେବା, ମୁଁ ଅତି ପାଖରୁ ଦେଖିଛି। କାହିଁକିନା ଓଡ଼ିଶା ଗୋଟେ, ଆପଣ ଜାଣିଥିବେ, ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ ଏମିତି ରାଜ୍ୟ ଯେନ୍ ଜାଗାରେ ପୁରୁଷ ପ୍ରଧାନ ରାଜ୍ୟ କହିଲେ ଚଳେ। ବା ଆମେ 50 ଭାଗ ମହିଳାମାନେ ତ ନିଶ୍ଚିନ୍ତ ଭାବରେ ଥିଲେ, କିନ୍ତୁ ଘର କୋଣରୁ କେବେ ବାହାରି ନଥିଲେ, ସୁଯୋଗ ନଥିଲା। ପରିବାରରେ ବା କିଛି ସମସ୍ତଙ୍କର ଆକଟ ଥିଲା, ଭୟ ଥିଲା ଯେ ଗୋଟେ ମାଆଟେ ଯାଇ କ'ଣ କାମ କରିପାରିବ। ଯଦି ଗୋଟେ ମହିଳା ଭିତରେ ଦକ୍ଷତା ଅଛି, ପରିବାରକୁ ସମ୍ଭାଳିକି ବାହାରୁ ଯାଇ କାମ କରିପାରୁଛି, ଆଜି ସେ ମହିଳା ଯାଇକି ଦୁବାଇ ଭଳି ଇଣ୍ଟରନ୍ୟାସନାଲ୍ ସହରରେ ପହଞ୍ଚି ପାରୁଛି, ଗୋଟେ ମହିଳା ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରୁଛି। ଇଏ ହେଉଛି ସୁଯୋଗ ଯେ ଗୋଟେ ମା ପାଖରେ ଦକ୍ଷତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଲେ, ପରଖିଲେ ଆଉ ତାଙ୍କୁ ସୁଯୋଗ ଦେଲେ। ପୁରୁଷମାନଙ୍କ ପାଖରେ ଯେଉଁ ଦକ୍ଷତା ଥିଲା, ତାକୁ ସେ ଆଗକୁ ଯାଇକିନା 80 ଭାଗ ସେମାନେ ଆଗକୁ ଆସି କାମ କରିପାରିଲେ। ଏ ସୁଯୋଗ ନିଶ୍ଚିନ୍ତ ଭାବରେ ଶ୍ରେୟ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ, ତାଙ୍କ ଆସ୍ଥାକୁ ଯିବ, ତାଙ୍କ ବିଶ୍ୱାସକୁ ଯିବ।
ମ୍ୟାଡ଼ାମ୍, ମୋର ଶେଷ ପ୍ରଶ୍ନ, ଯେତେବେଳେ ମାନେ ସବୁରୁ ଅଧିକା ଧ୍ୟାନ ଦିଆଯାଉଛି ଜୁଆନ ପିଢ଼ିକେ, ନୂଆ ଓ କୁହାଯାଉଛି ନୂଆ ଓଡ଼ିଶା, ଆଉ ଖାସ୍ କରି ମାନେ ଆମର କଲେଜ ହେଲା, ମାନେ ସ୍କୁଲ କଲେଜର ପିଲାମାନଙ୍କୁ ଯେତେବେଳେ ସବୁରୁ ଅଧିକା ଫୋକସ୍ କରାଯାଉଛି, ତ ଯେନ୍ ଝିଅମାନେ ନିଜର କଲେଜରୁ ସେମାନେ ଚାହୁଁଥିବେ ଯେ ଆଗକେ ଯାଇକରି ସେମାନେ ଗଣତନ୍ତ୍ରରେ ମାନେ ନିଜର ଗୋଟେ ଭାଗିଦାରିତା ରଖିବେ, ରାଜନୀତିକେ ଆସିବେ, କେନେ ନା କେନେ ଏବେ ବି କୁହାଯାଏସି ଯେ ଝିଅମାନଙ୍କର ଲାଗି ରାଜନୀତିଟା ଠିକ୍ ନାହିଁ, ସେ ଚିନ୍ତାଧାରାଟା ଅଛି ସମସ୍ତଙ୍କର ନାହିଁ ହେଲେ ବି ନିହାତି ଭାବେ ରହିଛି। ତ ଆପଣ ଏତ୍କି ଦିନ କାମ କଲା ପରେ ଆଉ ଏତ୍କି ସଫଳ ହିସାବେ କଲା ପରେ ଜୁଆନ ପିଢ଼ିକେ ଆଉ ଖାସ୍ କରି ଆମର ଝିଅମାନଙ୍କୁ କାଣା କହିବେ?
ଦେଖନ୍ତୁ, ଏ ସମ୍ପ୍ରଦାୟରେ ଲୋକମାନଙ୍କର ମାନସିକତା ଆଉ ଯେନ୍ ରୂଢ଼ିବାଦୀ ଚିନ୍ତାଧାରା, ଏଇଟା ମୋର ମନରେ ବି ଥିଲା। ମୁଁ ଯେତେବେଳେ ଗୋଟେ ସାଧାରଣ ଗୃହିଣୀ ଥିଲି, ମୁଁ ମୋ ସ୍ୱାମୀ ଯେତେବେଳେ ରାଜନୀତି କରୁଥିଲେ, ମୁଁ ବି ଭାବୁଥିଲି ଯେ ମହିଳାମାନେ ଆଗକେ ନ ଯିବା କଥା। କିନ୍ତୁ ଯେତେବେଳେ ସୁଯୋଗ ମିଳିଲା, ମୁଁ କାମ କଲି। ମୁଁ ଜାଣିଲି ଯେ ମୋ ଭିତରେ ମଧ୍ୟ ସେ ଟ୍ୟାଲେଣ୍ଟରେ ବାହାରିଲା ଯେ ମୁଁ ବିଧାୟକ ଭାବରେ କାମ କରିପାରିଲି, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଭାବରେ 5 ବର୍ଷ କାମ କରିପାରିଲି। ଆଉ ଘରୁ ବାହାରି କାହାର ସମାଲୋଚନା ନ ହେଇ ମୁଁ ଠିକ୍ ଭାବରେ କାମ କରିକି ଯଦି ମୁଁ ସମାଲୋଚିତ ନ ହେଇପାରିଛି, ତାହେଲେ ମୁଁ ସମସ୍ତ ଯୁବବର୍ଗକୁ ଗୋଟିଏ କଥା କହିବି, ଆମ ସରକାର ଯେନ୍ ହିସାବରେ ଆଜି ମହିଳାମାନଙ୍କୁ ସୁଯୋଗ ଦେଲେ, ଯୁବକମାନଙ୍କ ଲାଗି ନୂଆ ଓ କାର୍ଯ୍ୟକ୍ରମ କଲେ, ମୁଁ ଧନ୍ୟବାଦ ଦେବି ଆମର ଅଧ୍ୟକ୍ଷ 5T Shri Kartik Pandian ମହୋଦୟଙ୍କୁ, ଯିଏ ଅହରହ ପରିଶ୍ରମ କରି, କଠୋର ପରିଶ୍ରମ କ'ଣ ଲୋକଙ୍କୁ ଦେଖେଇଛନ୍ତି, ସତ୍ୟ କହି ଲୋକମାନଙ୍କ ମନକୁ ଜିତିଛନ୍ତି। ଲୋକେ କୁହନ୍ତି ରାଜନୀତି କଲେ ରାଜନେତାମାନେ ଠକିବା, ମିଛ କହିବା, କିନ୍ତୁ ଆମେ ପାଖରୁ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଆଉ ଲୋକ ଚିନ୍ତା କରିବା, ସ୍ୱପ୍ନ ଦେଖିବା ଆଉ ବାସ୍ତବରେ ପୂରଣ କରିବା, ଏ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ଆମେ ଦେଖିଛୁ, ଅଧ୍ୟକ୍ଷ 5Tଙ୍କ ପାଖେ ଦେଖିଛୁ, ଯେଉଁମାନେ ଆଜି ଓଡ଼ିଶା ନୁହଁ ସମସ୍ତଙ୍କର ପ୍ରେରଣା। ଓଡ଼ିଶାକୁ ଗୋଟେ ନୂଆ ରାସ୍ତାରେ ନେବା, ଓଡ଼ିଶାକୁ ଭଲ ପାଇକି ଭାରତବର୍ଷରେ ଓଡ଼ିଶାର ପରିଚୟ ତିଆରି କରିବା, ଏ ହେଉଛି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିବ, ଅଧ୍ୟକ୍ଷ 5Tଙ୍କ ଯିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଆଜି ସମୟ ଦେଇଥିବାର ଲାଗି। ମନ୍ତ୍ରୀ ଟୁକୁନି ସାହୁ ଯେତେବେଳେ ଗୃହିଣୀ ଥିଲେ ତାଙ୍କର ମନର ଚିନ୍ତାଧାରା କେନ୍ତା ଥିଲା ଆଉ ଯେତେବେଳେ ମନ୍ତ୍ରୀ ହେଲେ କେତେ ବଦଲିଛି, ସେଟା ହିଁ କହୁଛେ ରୂପାନ୍ତରଣର କଥା। ଜଣଙ୍କୁ ଯେତେବେଳେ ଟାର୍ଗେଟ କରାଯାଉଥିଲା ଯେ ଭଲସେ ଦୁଇ ପଦ କହି ନାଇଁ ପାରନ୍ ବୋଲିକରି, ସେ ଆଜ ଯେତେବେଳେ ବଡ଼ ବଡ଼ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍, ତାକେ ନେତୃତ୍ୱ କରୁଛନ୍ ଆର୍ ତାକେ ଯେନ୍ ହିସାବେ ଆଗକେ ନଉଛନ୍, ନିହାତି ଭାବେ ସେଟା କହୁଛେ ଉନ୍ନତିର କଥା, ପ୍ରଗତିର କଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେନ୍ ସୁଯୋଗଟେ ଦେଇଥିଲେ, ସେ ସୁଯୋଗକେ କାମ ଥି କରି କରି ସଫଳ ହିସାବେ ଦେଖେଇଛନ୍ ମନ୍ତ୍ରୀ ଟୁକୁନି ସାହୁ। ଆର୍ କେନେ ନା କେନେ ଜଣେ ମହିଳା ଯେତେବେଳେ ଜଣେ ଗୃହିଣୀ ରାଜନୀତିକେ ଆସବାର୍ ଲାଗି ଚିନ୍ତା କରବା, ନିହାତି ଭାବେ ତାଙ୍କର ଲାଗି ଉଦାହରଣ ମନ୍ତ୍ରୀ ଟୁକୁନି ସାହୁ। ଜୁହାର।